ହ୍ୟାଲୋ ପିଲାମାନେ, ମୁଁ ତୁମର ରଣା ସାର୍, ତୁମମାନଙ୍କୁ କମ୍ପିଟେଟିଭ୍ ଆଚିଭର ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ରୂଢ଼ି ବିଷୟରେ ପଢ଼ିବା। ତ ଚାଲନ୍ତୁ ଡେରି ନକରି ଆଗେ ଜାଣିବା କ'ଣ ଯେ ରୂଢ଼ି କାହାକୁ କୁହାଯାଏ। ରୂଢ଼ି କାହାକୁ କୁହାଯାଏ ନା, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଏ। ଠିକ୍ ଅଛି। ତ ଶବ୍ଦ କେଉଁଥିରୁ ଗଢ଼ା ହୁଏ ନା, ଶବ୍ଦ ହେଉଛି ଧାତୁରୁ ଗଢ଼ା ହୁଏ। ଗୋଟିଏ ଶବ୍ଦରୁ ମଧ୍ୟ ଅନେକ ଶବ୍ଦ ଗଢ଼ା ହୋଇଥାଏ। ତେଣୁ ଶବ୍ଦ ହେଉଛି ତିନି ପ୍ରକାର, ଗୋଟେ ହେଉଛି ରୂଢ଼, ଆଉ ଗୋଟେ ଯୌଗିକ, ଆଉ ଗୋଟେ ହେଉଛି ଯୋଗରୂଢ଼। ଦେଖ ପିଲାମାନେ, ଆମେ ରୂଢ଼ିକୁ ଆଉ ଟିକେ ସରଳ ଭାବେ କେମିତି ଜାଣିବା ନା, କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ରୂଢ଼ି କୁହାଯାଏ। ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର ତିନୋଟି ଧାରା ପରିଲକ୍ଷିତ ହୋଇଥାଏ। କ'ଣ କ'ଣ ନା, ଯଥା କ୍ରିୟାହୀନ ରୂଢ଼ି, ଏଇଟା କ'ଣ ନା ପଦ ସଂଗତିରେ କ୍ରିୟାପଦ ନଥାଏ। ପରବର୍ତ୍ତୀ କ'ଣ? କ୍ରିୟାଯୁକ୍ତ ରୂଢ଼ି, ପଦ ସଂଗତିରେ କ୍ରିୟାପଦ ଥାଏ। ଅନ୍ୟଟି କ'ଣ ନା ତୁଳନାତ୍ମକ ରୂଢ଼ି। ଏଇଟା କେମିତି ନା ପଦ ସଂଗତିରେ ଉପମାବାଚକ ଶବ୍ଦର ବ୍ୟବହାର ଦେଖାଯାଇଥାଏ। ତ ଚାଲନ୍ତୁ ଡେରି ନକରି ଆମେ ଗୋଟିଏ ଗୋଟିଏ ଯେଉଁ ରହିଲା ତିନୋଟି, ଯେଉଁ କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ଆଉ ତୁଳନାତ୍ମକ ରୂଢ଼ି, ସେ ବିଷୟରେ ପ୍ରପର ଆଲୋଚନା କରିବା ଏବଂ କ'ଣ ନା ତାର ଗୋଟିଏ ଗୋଟିଏ ପ୍ରଶ୍ନ ଆଲୋଚନା କରିବା। ଦେଖ, ତୁମମାନଙ୍କ ଆଗରେ ପ୍ରଥମ ପ୍ରଶ୍ନଟି ରହୁଛି କ'ଣ ନା, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ପ୍ରବଚନ, ସୂକ୍ତି, ରୂଢ଼ି, ଉଦ୍ଧୃତ। ଏହାର ଉତ୍ତର କ'ଣ ହେବ ନା, ଏହାର ଉତ୍ତର ହେଇଯିବ ରୂଢ଼ି। ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ସ୍ୱତନ୍ତ୍ର ଅର୍ଥ ପ୍ରକାଶ ଯିଏ କରୁଛି ତାକୁ ରୂଢ଼ି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡେସ୍ ଥିଲେ। ଅନ୍ଧର ଲଉଡ଼ି, ଅହିନକୁଳ ସମ୍ପର୍କ, ଅଳିଆରୁ ଗଜା, ଏକ ଘରକିଆ। ଏହାର ଉତ୍ତର ହେଇଯିବ ଅନ୍ଧର ଲଉଡ଼ି। ପରବର୍ତ୍ତୀ ପ୍ରଶ୍ନ, ଅନ୍ଧ ବୁଝାମଣା ଏହା ନିମ୍ନ ଅର୍ଥମାନଙ୍କ ଭିତରୁ କେଉଁଟି? ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର, ଅନ୍ଧ ପରି ବୁଝାମଣା, ଅନ୍ଧର ବୁଝାମଣା ନା ଅନ୍ଧ ସହିତ ବୁଝାମଣା। ଏହାର ଉତ୍ତର ହେଇଯିବ ଅନ୍ୟାୟ ବିଚାର। ଅନ୍ଧ ବୁଝାମଣା ମାନେ ହେଉଛି ଅନ୍ୟାୟ ବିଚାର। ପରବର୍ତ୍ତୀ ପ୍ରଶ୍ନ ହେଉଛି ଅରଣ୍ୟ ରୋଦନ ଏହା କେଉଁ ଅର୍ଥରେ ବ୍ୟବହାର କରାଯାଇଥାଏ? ଅରଣ୍ୟ ରୋଦନ, ଅରଣ୍ୟରେ ରୋଦନ, ନିର୍ଜନ ସ୍ଥାନରେ ରୋଦନ, ଦୂରରେ ରହି କାନ୍ଦିବା, ବୃଥା ପ୍ରାର୍ଥନା। ଏହାର ଉତ୍ତର ହେଇଯିବ ଡି। ଏହାର ଉତ୍ତର ହେଇଯିବ ଡି, ବୃଥା ପ୍ରାର୍ଥନା, ଯାହାକୁ ଅରଣ୍ୟ ରୋଦନ କୁହାଯାଏ। ଏଇ ଯେଉଁ ଅରଣ୍ୟ ରୋଦନଟି କ'ଣ ନା, ଅରଣ୍ୟ ରୋଦନଟି ହେଉଛି କ୍ରିୟାହୀନ ରୂଢ଼ିର ଅନ୍ତର୍ଗତ। ପରବର୍ତ୍ତୀ ପ୍ରଶ୍ନ, ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ। ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥକୁ ପ୍ରକାଶ କରେ? ଅହି ଓ ନକୁଳର ସମ୍ପର୍କ, ଅହି ନକୁଳର ଯୁଦ୍ଧ, ସାପ ଓ ନେଉଳର ଯୁଦ୍ଧ, ଘୋର ଶତ୍ରୁତା। ଏହାର ଉତ୍ତର ହେଇଯିବ ଘୋର ଶତ୍ରୁତା। ଏହାର ଉତ୍ତର କ'ଣ ହେଇଯିବ? ଏହାର ଉତ୍ତର ଡି, ଘୋର ଶତ୍ରୁତା। ପରବର୍ତ୍ତୀ ପ୍ରଶ୍ନ, ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହାର ହୋଇଛି? ଯେଉଁ କଥାରେ ଲୁଣ ପଡ଼ିନଥାଏ, ଯେଉଁ କଥା ଅସତ୍ୟ ଉପରେ ପ୍ରତିଷ୍ଠିତ, ମୂଲ୍ୟହୀନ କଥା, ଅନାବଶ୍ୟକ କଥା। ଏହାର ଉତ୍ତର ହେଉଛି ମୂଲ୍ୟହୀନ କଥା, ଉତ୍ତର ସି। ପରବର୍ତ୍ତୀ ପ୍ରଶ୍ନ, ଅକଲ ଗୁଡ଼ୁମ ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ବୁଦ୍ଧି ବଣା ହେବା, ଅକଲ ଗୁଡ଼ୁମ ହେବା, ଅକଲରେ ଗୁଡ଼ ମୁଆଁ ମିଶିବା, ବୁଦ୍ଧିମାନ ହେବା। ଏହାର ଉତ୍ତର କ'ଣ ହେଇଯିବ ନା, ଏହାର ଉତ୍ତର ହେଇଯିବ ବୁଦ୍ଧି ବଣା ହେବା। ଏହାର ଉତ୍ତର ହେଇଗଲା ବୁଦ୍ଧିମଣା ହେବା। ଏହାର ମାନେ ହେଉଛି ଅକଲ ଗୁଡ଼ୁମ ହୋଇଯିବା। ପରବର୍ତ୍ତୀ ପ୍ରଶ୍ନ, ଯେଉଁଗୁଡ଼ିକ ଆମେ ସବୁ ପଢ଼ି ଆସୁଛୁ ସେଗୁଡ଼ିକ ସବୁ କ୍ରିୟାହୀନ ରୂଢ଼ିର ସବୁ ଗୋଟିଏ ଗୋଟିଏ ଅନ୍ତର୍ଗତ। ଠିକ୍ ଅଛି। ଏ ଘର ମାଉସୀ ସେ ଘର ପିଉସୀ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଏ ଘରର ମାଉସୀ ସେ ଘରର ପିଉସୀ ହେବା, ନା ଏ ଏ ଘରରେ ମାଉସୀର କାର୍ଯ୍ୟ କରି ଅନ୍ୟ ଘରେ ପିଉସୀର କାର୍ଯ୍ୟ କରିବା, ଏପଟ ସେପଟ ଛିଦ୍ର କରି ସବୁଠାରେ ଭଲେଇ ହେବା, ମାଉସୀ ଓ ପିଉସୀ ଉଭୟ କାମ କରିବା। ଏହାର ଉତ୍ତର କ'ଣ ହେବ ନା ଏହାର ଉତ୍ତର ହେଇଯିବ ଏପଟ ସେପଟ ଛିଦ୍ର ଖୋଇ ସବୁଠାରେ ଭଲେଇ ହେବା, ଏହାର ଉତ୍ତର ସି। ପରବର୍ତ୍ତୀ ପ୍ରଶ୍ନ, ସେ ପିଲାଟି ଅଳିଆରୁ ଗଜା ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? ଜନ୍ମରୁ ଚାଲାକ, ଅଳିଆରେ ଥିଲା, ଅଳିଆରୁ ଗଜା ହୋଇ ବାହାରିଲା, ପାଠ ପଢ଼ି ଜ୍ଞାନୀ ହେବା। ଉତ୍ତର କ'ଣ ହେବ ନା ଏହାର ଉତ୍ତର ହେଉଛି ସେ ଜନ୍ମରୁ ଚାଲାକ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପରବର୍ତ୍ତୀ ପ୍ରଶ୍ନ ହେଉଛି, ସେ କୁହାମୁଣ୍ଡା କପିଳା କଥା କାହିଁକି ଶୁଣୁଛ? ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? ତା ନାଁ କପିଳା, କପିଳା ପରି ଭାଗ୍ୟବାନ, ଅବାନ୍ତର କଥା କହେ, ପିଲାଟି ବୁଦ୍ଧିହୀନ। ଏହାର ଉତ୍ତର କ'ଣ ହେବ ନା ଏହାର ଉତ୍ତର ହେଇଯାଉଛି ଅବାନ୍ତର କଥା କହେ, ଯାହା ମାନେ କ'ଣ କୁହାମୁଣ୍ଡା କପିଳା। ଉକ୍ତ ରୂଢ଼ିଟି କ୍ରିୟାହୀନ ରୂଢ଼ିର ମଧ୍ୟ ଅନ୍ତର୍ଗତ। ପରବର୍ତ୍ତୀ ପ୍ରଶ୍ନ, ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇବ ନାହିଁ ରେଖାଙ୍କିତ ପଦ କେଉଁ ଅର୍ଥରେ ପ୍ରକାଶ କରୁଅଛି? କୁମ୍ଭର ପରି ପାଣିରେ କାନ୍ଦିବା, କୁମ୍ଭୀର ପରି ଶୁଖିଲାରେ କାନ୍ଦିବା, ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା, କୁମ୍ଭୀର ପରି କାନ୍ଦିବା। ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେଉଛି ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା, ଉତ୍ତର ସି ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, ଏହା ମଧ୍ୟ କ'ଣ ନା ଏହା ହେଉଛି କ୍ରିୟାହୀନ ରୂଢ଼ିର ଏହା ବି ଅନ୍ତର୍ଗତ। ଘର ଢିଙ୍କି ତ କୁମ୍ଭୀର କହିବ କାହାକୁ ରେଖାଙ୍କିତ ପଦ ସମୂହ କେଉଁ ଅର୍ଥ ପ୍ରକାଶ କରୁଛି? ଘରର ଢିଙ୍କି କୁମ୍ଭୀର ପାଲଟିବା, କୁମ୍ଭୀର ପରି ପଡ଼ି ରହି କାନ୍ଦିବା, ଢିଙ୍କି କୁମ୍ଭୀର ପରି କାମ କରିବା ନା ନିଜ ଲୋକ ଶତ୍ରୁ ହେବା। ଏହାର ଉତ୍ତର କ'ଣ ହେବ ନା ଏହାର ଉତ୍ତର ହେଉଛି ଡି, ନିଜ ଲୋକ ଶତ୍ରୁ ହେବା, ଘର ଢିଙ୍କି ତ କୁମ୍ଭୀର। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଚାଉଳରେ ଗଢ଼ା ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଚାଉଳ ପରି ନିଖୁଣ, ଅରୁଆ ଚାଉଳ ପରି ସଫା, ଆଦୌ ଭାଙ୍ଗି ନଥିବା ଚାଉଳ ନା ଅତି ସୁନ୍ଦର। ଏହାର ଉତ୍ତର କ'ଣ ହେବ ନା ଏହାର ଉତ୍ତର ହେଉଛି ଡି, ଅତି ସୁନ୍ଦର, ଯାହାକୁ ଗୋଟିଏ ଚାଉଳରେ ଗଢ଼ା କହନ୍ତି। ଗାଁ ସରପଞ୍ଚ ଟାଉଟର ହରି ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ ରେଖାଙ୍କିତ ଅଂଶଟି କେଉଁ ଅର୍ଥ ପ୍ରକାଶ କରେ? ଅନର୍ଥର ମୂଳ, ସେ ନାଟ କରି ଜାଣନ୍ତି, ସେ ଗୋବର୍ଦ୍ଧନ ଟେକି ଜାଣନ୍ତି, ନାଟରେ ଗୋବର୍ଦ୍ଧନ ଭୂମିକା ଗ୍ରହଣ କରନ୍ତି। ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଉଛି ଅନର୍ଥର ମୂଳ, ଯାହା କୁହନ୍ତି। ଏଥିରେ ଥିବା ଖଣ୍ଡବାକ୍ୟଟି ହେଉଛି କ୍ରିୟାହୀନ ରୂଢ଼ିର ଅନ୍ତର୍ଗତ। କ'ଣ ସେଟା ନା ଯେଉଁ ଅନର୍ଥର ମୂଳ ନାଟର ଗୋବର୍ଦ୍ଧନ। ପରବର୍ତ୍ତୀ ପ୍ରଶ୍ନ, ବାକୁ ବତା କେଉଁ ଅର୍ଥ ପ୍ରକାଶ କରେ? ବା ଆସିଲେ ବତା ଦେଖାଇବା, ବତାକୁ ବତାରେ ବାରଣ କରିବା, ବତା ବାକୁ ଅଟକାଇ ନ ପାରିବା, ସାମାନ୍ୟ ପ୍ରତିକାର। କ'ଣ ହେବ ଏହାର ଉତ୍ତର ନା ଏହାର ଉତ୍ତର ହେଇଯିବ ସାମାନ୍ୟ ପ୍ରତିକାର, ଡି ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ଉପରେ ସମାଜରେ ବୁଲୁଛନ୍ତି ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରେ? ନା ବିରାଡ଼ି ବୈଷ୍ଣବ ହେବା, ବିରାଡ଼ି ଗେରୁଆ ପୋଷାକ ପିନ୍ଧିବା, ବିରାଡ଼ି ଚିତା ତିଳକ ମାରିବା, ପରମ ଠକ। ଉତ୍ତର କ'ଣ ହେବ ନା ଏହାର ଉତ୍ତର ହେଇଯିବ ପରମ ଠକ, ଯାହାକୁ କୁହନ୍ତି ବିରାଡ଼ି ବୈଷ୍ଣବ ମାନେ ହେଲା ପରମ ଠକ।
ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆଖିରେ ରଖିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଲକ୍ଷ୍ୟ କରିବା, ଆଖିକୁ ନେଇ ରଖିବା, ଚାହିଁବା, ଆଖିରେ ଦେଖିବା।
ଏହାର ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଲକ୍ଷ୍ୟ କରିବା। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? କପାଳ ଫାଟିବା, ଏହି ରୂଢ଼ିର ଅର୍ଥ କ'ଣ? ନା କପାଳ ଫାଟିବା ଏହି ରୂଢ଼ିର ଅର୍ଥ ହେଉଛି କ'ଣ ନା ସର୍ବନାଶ ହେବା। ଏହାର ଉତ୍ତର କ'ଣ ହେଇଯିବ? ଏହାର ଉତ୍ତର ସି, ସର୍ବନାଶ ହେବା। ପରବର୍ତ୍ତୀ ପ୍ରଶ୍ନ, ତାଙ୍କ ଘରେ ଚୋର ପଶି କଳା କନା ବୁଲେଇ ଦେଲା। ରେଖାଙ୍କିତ ପଦସଂହତି କେଉଁ ଅର୍ଥ ପ୍ରକାଶ କରେ? କଳା କନା ଆଣି ଘରେ ବୁଲାଇବା, ଘରକୁ କଳା ରଙ୍ଗରେ ଭୂଷିତ କରିବା, କଳା କନା ଘର ଦୁଆରେ ବାନ୍ଧିବା, ସର୍ବସ୍ୱ ଲୁଟି ନେବା। ଏହାର ଉତ୍ତର ହେଉଛି ଡି, ସର୍ବସ୍ୱ ଲୁଟି ନେବା। ପରବର୍ତ୍ତୀ ପ୍ରଶ୍ନ, କୁହୁଡ଼ି ପହଁରିବା, ଏହା କେଉଁ ଅର୍ଥରେ ବ୍ୟବହୃତ? କୁହୁଡ଼ିରେ ପହଁରିବା, କୁହୁଡ଼ି ଛାଡ଼ିବା ପରେ ପହଁରିବା, ବୃଥା ପରିଶ୍ରମ କରିବା, ଅଳ୍ପ ସମୟ ରହିବା। ଏହାର ଉତ୍ତର ହେଇଯିବ ବୃଥା ପରିଶ୍ରମ କରିବା। ଏହାର ଉତ୍ତର ହେଇଯିବ ବୃଥା ପରିଶ୍ରମ କରିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖିବା। ଖିଅ କାଢ଼ିବା, ଏହି ରୂଢ଼ିର ଅର୍ଥ କ'ଣ? ଗୁହାରି କରିବା, କଥାକୁ ଘାଣ୍ଟି ଦୋଷ ଖୋଜିବା, ଦୁଷ୍ଟାମି କରିବା, ସର୍ବନାଶ କରିବା। ଏହାର ଉତ୍ତର କ'ଣ ହେବ ନା ଏହାର ଉତ୍ତର ହେଇଯିବ କଥାକୁ ଘାଣ୍ଟି ଦୋଷ ଖୋଜିବା। ପରବର୍ତ୍ତୀ ପ୍ରଶ୍ନ ହେଲା ନା କରିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ନାଁକୁ ଲେଖିବା, ନାଁକୁ ଚାରିଆଡ଼େ ଲେଖିବା, ନାଁକୁ ପ୍ରଚାର କରିବା, ସୁନାମ ଅର୍ଜନ କରିବା। କ'ଣ ହେବ? ଏହାର ଉତ୍ତର ଡି, ସୁନାମ ଅର୍ଜନ କରିବା। ସେଇଭଳି ପରବର୍ତ୍ତୀ ପ୍ରଶ୍ନ। ପିଲାମାନେ, ତୁମକୁ ଭଲ ଲାଗୁଛି ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତୁମ ତରଫରୁ ଯଦି ଲାଇକ୍ ଯଦି ଗୋଟେ ହେଇନାହିଁ, ତାହେଲେ ବର୍ତ୍ତମାନ ତୁମ ତରଫରୁ ଗୋଟେ ଥମ୍ସଅପ୍ କରିଦିଅ ଆଉ ଭିଡ଼ିଓଟାକୁ ଜଲ୍ଦି ଜଲ୍ଦି ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ବିରାଡ଼ି ଛିଙ୍କିବା କେଉଁ ଅର୍ଥରେ ବ୍ୟବହୃତ ହୁଏ? ବିରାଡ଼ିର ଛିଙ୍କ ବେଶୀ ହୁଏ, ବିରାଡ଼ି ପରି ଛିଙ୍କିବା, ବିରାଡ଼ିର ଛିଙ୍କକୁ ଅନୁକରଣ କରିବା, ଅନୁକୂଳ ବିଗିଡ଼ିଯିବା। ଏହାର ଉତ୍ତର କ'ଣ ହେବ? ଅନୁକୂଳ ବିଗିଡ଼ିଯିବା, ଉତ୍ତର ଡି ହେଇଯିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖିବା। ସେ ମୋତେ ଚିତା କାଟିଦେଲା, ରେଖାଙ୍କିତ ପଦଟି କେଉଁ ଅର୍ଥକୁ ପ୍ରକାଶ କରେ? ଚିତା ଆଣି ଲଗେଇବା, କପାଳରେ ଚନ୍ଦନ ଟିପା ଲଗାଇବା, ଠକିଦେବା, ସୁନ୍ଦର ଭାବରେ ମୁଣ୍ଡରେ ଚନ୍ଦନ ଲଗାଇବା। କ'ଣ ହେବ ନା ଏହାର ଉତ୍ତର ହେଇଯିବ ସୁନ୍ଦର ଭାବ, ଏହାର କ'ଣ ହେଇଯିବ? ଚିତା କାଟିଦେବା। ଚିତା କାଟିଦେବା, ଏହାର ଉତ୍ତର ହେଇଯିବ ଠକିଦେବା। ଏହାର ଉତ୍ତର ହେଇଯିବ ଠକିଦେବା। ପରବର୍ତ୍ତୀ ପ୍ରଶ୍ନ ନା ତିଳକୁ ତାଳ କରିବା ବନ୍ଧୁଙ୍କର ଅଭ୍ୟାସ, ରେଖାଙ୍କିତ ପଦ ସମୂହ କେଉଁ ଅର୍ଥ ପ୍ରକାଶ କରେ? ତିଳକୁ ତାଳ କରିବା ବନ୍ଧୁଙ୍କର ଅଭ୍ୟାସ, ରେଖାଙ୍କିତ ପଦ ସମୂହ କେଉଁ ଅର୍ଥ ପ୍ରକାଶ କରେ? ଛୋଟକୁ ବଡ଼ କରିବା, ତିଳକୁ ଆଣି ତାଳ ପରି କରିବା, ରାଶିକୁ ଆଣି ବଡ଼ କରିବା, ସମ୍ପର୍କ ବିହୀନ। ଉତ୍ତର କ'ଣ ହେଇଯିବ ନା ଛୋଟକୁ ବଡ଼ କରିବା। ପରବର୍ତ୍ତୀ ପ୍ରଶ୍ନ, ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ, ତାଙ୍କର କେଉଁ ଅଭ୍ୟାସ ଥିବା କଥା କୁହାଯାଇଛି? ନା ଅଯଥା ଦୋଷ ଦେଖାଇବା, ଜିରା ଆଣି ଗୋଟି ଗୋଟି କରି ବାଛିବା, ଜିରା ଆଣି ଶିରା ବାଛି ବାହାର କରିବା, ନା ଜିରାର ଶିରାକୁ ଖୋଜିବା। ଏହାର କ'ଣ ଉତ୍ତର କ'ଣ ନା ଏହାର ଉତ୍ତର ହେଇଯିବ ଅଯଥା ଦୋଷ ଦେଖାଇବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ପିଲାଟି ଏପରି ଡେସ୍ ଯେ ଯାହା କହିବ ତାହା କରିବ। କ'ଣ ଜିଦଖୋର, ନା ନଛେଡ଼ ବନ୍ଧା, ଜିଦିଆ, ନା ବିଗିଡ଼ା? କ'ଣ ହେବ ନା ପିଲାଟା ଏପରି ନଛେଡ଼ ବନ୍ଧା ଯେ ଯାହା କହିବ ତାହା କରିବ। ପରବର୍ତ୍ତୀ ପ୍ରଶ୍ନ, ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ ଡେସ୍ ପାଠ। ଟଙ୍କା କର, କଡ଼ା କର, କାଠି କର, ପଇସା କର। ଉତ୍ତର କ'ଣ ହେବ ନା ଉତ୍ତର ହେଇଯିବ କାଠିକର, କାଠିକର ପାଠ। ପରବର୍ତ୍ତୀ ପ୍ରଶ୍ନ ନା ତାଙ୍କୁ ଆଉ କିଛି କହ ନାହିଁ, ସେ ଭୟରେ ଡେସ୍ କଳା କାଠ ପଡ଼ିଗଲାଣି, ଛାନିଆ ହେଲାଣି, ଶୁଖିଗଲାଣି, ଲାଜେଇ ଗଲାଣି। କ'ଣ ହେବ ନା କଳା କାଠ, ସେ ଭୟରେ କଳା କାଠ ପଡ଼ିଗଲାଣି। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ସେ ମୋ ସମ୍ପତ୍ତି ଉପରେ ଡେସ୍ ନଜର କଲାଣି, ଆଖି ପକାଇଲାଣି, ଲୋଭ କଲାଣି, ଲାଜେଇ ଗଲାଣି। କ'ଣ ହେବ ନା ଏହାର ଉତ୍ତର ହେବ ଆଖି ପକାଇଲାଣି।
ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତାକୁ ଠକିବା ସହଜ ନୁହେଁ, ସେ ଡେସ୍ ସବୁ ଦେଖିବ। ଟିକି ନିକି କରି, ଛୁଞ୍ଚି ମାଛି ପରୀକ୍ଷା କରି, ଖିନ ଭିନ କରି, ଅଡ଼ୁଆ ତ ଅଡ଼ୁଆ କରି, ଅଡ଼ୁଆ ତଡ଼ୁଆ କରି। କ'ଣ ହେବ ଏହାର ଉତ୍ତର? ଏହାର ଉତ୍ତର ହେଇଯିବ ଛୁଞ୍ଚି ମାଛି ପରୀକ୍ଷା କରି। ତାକୁ ଠକିବା ସହଜ ନୁହେଁ, ସେ ଛୁଞ୍ଚି ମାଛି ପରୀକ୍ଷା କରି ସବୁ ଦେଖିବ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ? ତା ବାପା ଚିରଦିନ ପାଇଁ ଡେସ୍ ରହିଗଲେ। କାନ ବୁଜିଲେ, ଆଖି ବୁଜିଲେ, ସମ୍ପତ୍ତି କଲେ। କ'ଣ ହେବ ନା ଏହାର ଉତ୍ତର ହେଉଛି ଆଖି ବୁଜିଲେ। ପରବର୍ତ୍ତୀ ପ୍ରଶ୍ନ, ସେ ତ ଡେସ୍ ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହିଁ? ଦୁଷ୍ଟ, ମହାଦୁଷ୍ଟ, ଅତି ଦୁଷ୍ଟ, ହୁଙ୍କା ପିଟା। କ'ଣ ହେବ ନା ସେ ତ ହୁଙ୍କା ପିଟା ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହିଁ? ପରବର୍ତ୍ତୀ ପ୍ରଶ୍ନ, ସେଇଟା ଗୋଟିଏ ଡେସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। କତିଖିଆ, ବଣ ବିଛୁଆତି, ହଡ଼ବଡ଼ିଆ, ସତ୍ୟନାଶିଆ। ସେଇଟା ଗୋଟିଏ ବଣ ବିଛୁଆତି, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ଡେସ୍ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଝାଳ ବୁହା, ଠକି ଆଣିଥିବା, ତଣ୍ଟି ଆଣିଥିବା, ଉଠେଇ ଆଣିଥିବା। କ'ଣ ହେବ ନା ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ।
ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ପ୍ରକୃତ କଥା ନ ଜାଣି ଡେସ୍ କହୁଛ କାହିଁକି? ଅନ୍ଦାଜ କରି, ଅନୁମାନ କରି, ଠାସୁକୁ ମାରି ନ ଦେଖି। ଏହାର ଉତ୍ତର ହେଇଯିବ ଠାସୁକୁ ମାରି। ପ୍ରକୃତ କଥା ନ ଜାଣି ଠାସୁକ ମାରି କହୁଛ କାହିଁକି? ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଦୟାନିଧି ଗୋପାଳ ବାବୁଙ୍କର ଡେସ୍ ବନ୍ଧୁ। ବିଶ୍ୱସ୍ତ, ଅବିଶ୍ୱାସୀ, ପ୍ରିୟ, ଦେହଲଗା। କ'ଣ ଦୟାନିଧି ଗୋପାଳ ବାବୁଙ୍କର ଦେହଲଗା ବନ୍ଧୁ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, ସବୁ କଥାରୁ ଡେସ୍ ତାହାର ଗୋଟିଏ ମନ୍ଦ ଅଭ୍ୟାସ। କଥା କାଢ଼ିବା, ଖିଅ କାଢ଼ିବା, ଅର୍ଥ କାଢ଼ିବା, ଅନର୍ଥ ଗଢ଼ିବା। ଏହାର ଉତ୍ତର କ'ଣ ହେଇଯିବ ନା ସବୁ କଥାରୁ ଖିଅ କାଢ଼ିବା ତାହାର ଗୋଟିଏ ମନ୍ଦ ଅଭ୍ୟାସ। ବୁଝିହେଉଛି ପିଲାମାନେ? ଏହାର ଉତ୍ତର ବି ହେଇଯାଉଛି। ପରବର୍ତ୍ତୀ ପ୍ରଶ୍ନ କ'ଣ? ତାଙ୍କର ଡେସ୍ ନୀତି ତାଙ୍କ ବିଫଳତାର କାରଣ। ଉତ୍ତମ, ହୁଙ୍କାପିଟା, ଚାଲବାଜି, ବିଚାରହୀନ। କ'ଣ ହେଇଯିବ ନା ତାଙ୍କର ହୁଙ୍କାପିଟା ନୀତି ତାଙ୍କ ବିଫଳତାର କାରଣ। ଉତ୍ତର ବି। ପରବର୍ତ୍ତୀ ପ୍ରଶ୍ନ, ପିଲାମାନଙ୍କୁ ଡେସ୍ ଉଚିତ ନୁହେଁ। ମୁହଁ ଦେବା, ଟଙ୍କା ଦେବା, ଦଣ୍ଡ ଦେବା, କଥା ଦେବା। ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ। ଏହାର ଉତ୍ତର ଏ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ସୀତା କଥା ଶୁଣି ଗୀତାର ଡେସ୍ ହେଲା, ଆଉ ଜବାବ କ'ଣ ଦେବ? ଅକଲ ଗୁଡ଼ୁମ, ହୃତ୍କମ୍ପ, ରାଗ, ଦୁଃଖ। ସୀତାର କଥା ଶୁଣି ଅକଲ ଗୁଡ଼ୁମ ହେଲା, ଆଉ ଜବାବ କ'ଣ ଦେବ? ଏହାର ଉତ୍ତର ଏ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି କ୍ରିୟାହୀନ ରୂଢ଼ି? ମୁହଁ ଦେବା, ଏକ ଘରକିଆ, ଶୁଆ ପରି ହସିବା, ହାତ ଧରିବା। କ'ଣ ହେଇଯିବ ନା କ୍ରିୟାହୀନ କେଉଁଟା ହେଇଯିବ ନା ଏକ ଘରିକିଆ। ଏ ଉତ୍ତର ହେଇଯିବ କ୍ରିୟାହୀନ ରୂଢ଼ି କ'ଣ? ଏକ ଘରକିଆ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖିବା ପିଲାମାନେ। ପିଲାମାନେ, ଭିଡ଼ିଓଟି ଭଲ ଲାଗୁଛି ଯଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର ପିଲାମାନେ। ଚାକିରି ତ ଏଥର ନେବାର ଅଛି। ଏଥର ଓଡ଼ିଶାରେ ବହୁତ ଗୁଡ଼ିଏ ସବୁ ଭ୍ୟାକେନ୍ସି ବାହାରୁଛି। ତ ଓଡ଼ିଆ ଗ୍ରାମାର ହେଉଛି ତା ଭିତରେ ହେଉଛି ଗୋଟେ ମୁଖ୍ୟ ପାର୍ଟ। ତ ତୁମେମାନେ ଚାହିଁବ କି ଯେ ଓଡ଼ିଆ ହେଉଛି ଆମର ମାତୃଭାଷା, ଯେମିତି ମାତୃଭାଷାରେ ଆମର କ'ଣ ନା ଫୁଲ୍ ନମ୍ବର ଆସୁ, ସେଇଭଳିଆ ପଢ଼ିବାର ଆବଶ୍ୟକତା ଅଛି। ତ ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ନା କେଉଁଟି ତୁଳନାତ୍ମକ ରୂଢ଼ି? ଖୁଣ୍ଟା ପରି ଠିଆ ହେବା, ତିଳକୁ ତାଳ କରିବା, ସୁକୁ ସୁକୁ ହେବା, ଦାଉ ସାଧିବା। କ'ଣ ହେବ?
ନା ଥୁଣ୍ଟା ପରି ଠିଆ ହେବା ଏହାର ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ନା, କୂପମଣ୍ଡୁକ ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ କରାଯାଏ? କୂଅର ବେଙ୍ଗ, ଗାଁ ଗହଳିର ଲୋକ, ମଫସଲିଆ, ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତି। ଏହାର ଉତ୍ତର ହେଇଯିବ ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଏ? କୂପମଣ୍ଡୁକ। ବୁଝିହେଉଛି ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖ, କେଉଁଟା ଆସୁଛି ତୁମକୁ। ବିରାଡ଼ି ଛିଙ୍କିବା ଏହି ରୂଢ଼ିଟିର ଅର୍ଥ କ'ଣ? କାମ ନହେବା, କାର୍ଯ୍ୟ ଆରମ୍ଭ ନ କରିବା, ଅନୁକୂଳ ବିଗିଡ଼ି ଯିବା, ଭୁଲ କରି ବସିବା। ଏହାର ଉତ୍ତର ହେଇଯିବ ଅନୁକୂଳ ବିଗିଡ଼ି ଯିବା। ବିରାଡ଼ି ଛିଙ୍କିବା ମାନେ କ'ଣ? ଅନୁକୂଳ ବିଗିଡ଼ି ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ଛାତି ପଥର କରିବା ରୂଢ଼ିଟିର ଅର୍ଥ କେଉଁଟି? ଭୟ କରିବା, ଧୈର୍ଯ୍ୟ ଧରିବା, ଆଶଙ୍କା କରିବା, ଅନ୍ୟର ଆଶ୍ରୟ ନେବା। ଏହାର ଉତ୍ତର ହେଇଯିବ ଧୈର୍ଯ୍ୟ ଧରିବା। ଛାତି ପଥର କରିବା ମାନେ ଧୈର୍ଯ୍ୟ ଧରିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ବିପଦ ନ ଆସୁଣୁ ଛାନିଆ ହେବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ବାକୁ ବତା, କୁହୁରି ପଡ଼ି ପହଁରିବା, ନଈ ନ ଦେଖୁଣୁ ଲଙ୍ଗଳା, କଳା କାଠ ପଡ଼ିଯିବା। ବିପଦ ନ ଆସୁଣୁ ଛାନିଆ ହେବାର ଏହାର ରୂଢ଼ିଟି କ'ଣ ହେବ ନା, ନଈ ନ ଦେଖୁଣୁ ଲଙ୍ଗଳା। ପରବର୍ତ୍ତୀ ପ୍ରଶ୍ନ କ'ଣ? ଅଲଣା କଥା ଏହି ରୂଢ଼ିଟିର ଅର୍ଥ କେଉଁଠି? ମିଛ କଥା, ମୂଲ୍ୟହୀନ କଥା, ଠକ କଥା, ଅଦେଖା କଥା। ଏହାର ଉତ୍ତର ହେଇଯିବ ଅଲଣା କଥା ମାନେ ହେଉଛି ମୂଲ୍ୟହୀନ କଥା। ପରବର୍ତ୍ତୀ ପ୍ରଶ୍ନ କ'ଣ? ଅନର୍ଥର ମୂଳ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ମୁହଁ ଦେବା, ଦାଉ ସାଧିବା, ନାଟର ଗୋବର୍ଦ୍ଧନ, ଚିତା କାଟିବା। କ'ଣ ହେଇଯିବ? ଅନର୍ଥର ମୂଳ ହେଉଛି ନାଟର ଗୋବର୍ଦ୍ଧନ। ଏହା ପ୍ରକାଶ କରୁଛି ଏହାର ରୂଢ଼ିଟି। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, କୌଶଳରେ ଆୟତ୍ତ କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ହାତ ଗୋଡ଼ ଧରିବା, ହାତ ପାଇବା, ଆଖି ପାଇବା, ହାତ କରିବା। ଏହାର ଉତ୍ତର ହେଇଯିବ କ'ଣ ନା, ଏହାର ଉତ୍ତର ହେଉଛି ହାତ କରିବା। କୌଶଳରେ ଆୟତ୍ତ କରିବା ମାନେ କ'ଣ? ହାତ କରିବା। ପରବର୍ତ୍ତୀ ପ୍ରଶ୍ନ, ଗୋବର ଗଣେଶ ରୂଢ଼ିଟିର ଅର୍ଥ କ'ଣ? ଗୋବର ଗଣେଶର ଅର୍ଥ କ'ଣ ନା, ମୂଲ୍ୟହୀନ କଥା, କଷ୍ଟସାଧ୍ୟ, ନିର୍ବୋଧ, ବୃଥା ସ୍ୱପ୍ନ। ଏହାର ଉତ୍ତର ହେଇଯିବ ନିର୍ବୋଧ। ଗୋବର ଗଣେଶ ମାନେ କ'ଣ? ନିର୍ବୋଧ। ପରବର୍ତ୍ତୀ ପ୍ରଶ୍ନ, ଜପାମାଳି ରୂଢ଼ିଟିର ଅର୍ଥ କ'ଣ? ମଫସଲିଆ, ସୁନ୍ଦର, ନିର୍ବୋଧ, ଅତି ପ୍ରିୟ। ଅତି ପ୍ରିୟ। ଜପାମାଳି ମାନେ ହେଉଛି କ'ଣ ନା ଅତି ପ୍ରିୟ, ନା ଯାହାକୁ ସଦାବେଳେ କ'ଣ ନା ଯାହା ନାମ ତୁଣ୍ଡରେ ସଦାବେଳେ ବାହାରୁଥାଏ, କଥା କଥା ତା ନାଁ ବାହାରୁଥାଏ, ତ ସିଏ କ'ଣ ନା ଯିଏ ତୁମର ଅତି ପ୍ରିୟ ଲୋକ ହୋଇଥାନ୍ତି, ତାଙ୍କ କଥା ତୁମର ସଦାବେଳେ ମନେ ପଡ଼ିଥାଏ, ତେଣୁ ସେ ତୁମର ଜପାମାଳି ହୋଇଯାଆନ୍ତି, ନୁହେଁ କି? ଯେମିତି ମା ଯଶୋଦାଙ୍କର ଶ୍ରୀକୃଷ୍ଣ କ'ଣ ନା ଜପାମାଳି ଥିଲେ, ଶ୍ରୀକୃଷ୍ଣଙ୍କୁ ସଦାବେଳେ ଖୋଜୁଥିଲେ, ନୁହଁ କି? ସେଭଳି ହେଇଗଲା। ଆଉ ପରବର୍ତ୍ତୀ ପ୍ରଶ୍ନ, ଚିତା କାଟିବା ଏହା କି ପ୍ରକାର ରୂଢ଼ି? କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି, ଉପମାଯୁକ୍ତ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି। ଏହାର ଉତ୍ତର କ'ଣ ହେଇଯିବ ନା, ଏହାର ଉତ୍ତର ହେଇଯିବ କ୍ରିୟାଯୁକ୍ତ ରୂଢ଼ି। ପରବର୍ତ୍ତୀ ପ୍ରଶ୍ନ କ'ଣ? ଅରଣ୍ୟ ରୋଦନ ଏହି ରୂଢ଼ିଟିର ଅର୍ଥ କେଉଁଟି? ଅରଣ୍ୟ ରୋଦନ ବା ବଣରେ କାନ୍ଦିବା। ଅରଣ୍ୟ ରୋଦନ କ'ଣ ନା ଅଯଥା କାନ୍ଦ, ନିଷ୍ଫଳ ପ୍ରାର୍ଥନା ନା ମିଛରେ କାନ୍ଦିବା। କ'ଣ ହେବ ନା, ଏହାର ଉତ୍ତର ହେଇଯିବ ନିଷ୍ଫଳ ପ୍ରାର୍ଥନା। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଯିବ ନା, ବାଘ ଘରେ ମିରିଗ ନାଟ ଏହି ରୂଢ଼ିଟିର ଅର୍ଥ କେଉଁଟି? ଭୁଲ କାର୍ଯ୍ୟ, ମୁରବୀ ଶୂନ୍ୟ ନିର୍ଭୀକତା, ସାହସିକତା, କାହାରିକୁ ସମ୍ମାନ ନ ଦେବା। ଏହାର ଉତ୍ତର କ'ଣ ହେଇଯିବ ନା ମୁରବୀ ଶୂନ୍ୟ ନିର୍ଭୀକତା। ଏହାର ଉତ୍ତର ବି ହେଇଯିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ହାତ କରିବା, ବିରାଡ଼ି କପାଳକୁ ଶିକା ଛିଡ଼ିବା, ଛାତିକି ପଥର କରିବା, କପାଳ ଲେଖିବା। ନା ଏହାର ହେଇଯିବ କ'ଣ? ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏହାର ରୂଢ଼ି କ'ଣ ହେଇଯିବ ନା ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ବିଲେଇ କ'ଣ ଖୋଜୁଥାଏ? ସବୁବେଳେ ଶିକା ଖୋଜୁଥାଏ। ସରି, ବିଲେଇ କ'ଣ ଖୋଜୁଥାଏ ନା ସବୁବେଳେ ଶୁଖୁଆ ଖୋଜୁଥାଏ। କିନ୍ତୁ ବିରାଡ଼ି କପାଳକୁ ଶିକା ଛିଣ୍ଡିବା ନା ବିରାଡ଼ି ପଶିବା ସମୟରେ ଶିକା ଛିଡ଼ିଗଲା ମାନେ କ'ଣ ନା ବିଲେଇକୁ କୌଣସି କଷ୍ଟ କରିବାକୁ ପଡ଼ିଲାନି। ତାମାନେ କ'ଣ? ଇଚ୍ଛା ଅନୁସାରେ ସବୁ ସୁବିଧା ମିଳିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଅନର୍ଥର ମୂଳ ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ନାଟର ଗୋବର୍ଦ୍ଧନ, ଏ ଘର ମାଉସୀ ସେ ଘର ପିଉସୀ, ଲଙ୍କଡ଼ାକୁ ଗଳି ପାଣି, କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା। ଏହାର ଉତ୍ତର କ'ଣ ହେଇଯିବ ନା ଅନର୍ଥର ମୂଳ ହେଉଛି କ'ଣ ନା ଯିଏ ନାଟର ଗୋବର୍ଦ୍ଧନ। ପରବର୍ତ୍ତୀ ପ୍ରଶ୍ନ କ'ଣ? ପରବର୍ତ୍ତୀ ପ୍ରଶ୍ନ କ'ଣ ନା ବାକ୍ୟାଂଶରେ କ୍ରିୟାପଦ ନଥିଲେ କେଉଁ ରୂଢ଼ି ହୁଏ? ତୁଳନାତ୍ମକ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, କ୍ରିୟାତ୍ମକ ରୂଢ଼ି, କ୍ରିୟାହୀନ ରୂଢ଼ି। କ'ଣ ହେଇଯିବ ନା ବାକ୍ୟାଂଶରେ ଯଦି କ୍ରିୟାପଦ ନଥାଏ ତାକୁ କ୍ରିୟାହୀନ ରୂଢ଼ି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅତି ପୁରୁଣା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ଅତି ପୁରୁଣା, ଅନ୍ଧର ଲଉଡ଼ି, ଓଡ଼ିଆରୁ ପୋଳି ଗଜା, ଅସିଆ କାଳର ମସିଆ, ନ ଦେଖିଲା ଓଉ ଛଅ ଫଡ଼ା। କ'ଣ ଅତି ପୁରୁଣା ମାନେ କ'ଣ ନା ଅସିଆ କାଳର ମସିଆ। ଏହା ତୁମେ ଶୁଣିଛ କି ପିଲାମାନେ? ଅସିଆ କାଳର ମସିଆ ଏମାନେ ଅତି ପୁରୁଣା ଯେ କ'ଣ ନା ଗାଁରେ ଥିବା ବୟସ୍କ ଲୋକମାନେ ଏଇସବୁ କଥା ସବୁ ବ୍ୟବହାର କରନ୍ତି, ନୁହେଁ କି? ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପରବର୍ତ୍ତୀ ପ୍ରଶ୍ନ ହେଉଛି ମୁହଁ ଦେବା ରୂଢ଼ିଟିର ଅର୍ଥ କ'ଣ? ପ୍ରତିଶୋଧ ନେବା, ପ୍ରଶ୍ରୟ ଦେବା, ନେହୁରା ହେବା, ଅମାନ୍ୟ କରିବା। ଏହାର ଉତ୍ତର ହେଇଗଲା ପ୍ରଶ୍ରୟ ଦେବା। ମୁହଁ ଦେବା ମାନେ କ'ଣ ନା ଜଣକୁ ପ୍ରଶ୍ରୟ ଦେବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ତିଳକୁ ତାଳ କରିବା ଏହି ରୂଢ଼ିଟିର ଅର୍ଥ କେଉଁଟି? ରୂପ ବଦଳାଇବା, କଥା ବଦଳାଇବା, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା, ଆଉ କ'ଣ ନା ବଡ଼ କଥାକୁ ଛୋଟ କରିବା। ତିଳକୁ ତାଳ କରିବା ମାନେ କ'ଣ? ଏହାର ଉତ୍ତର ସି ହେଇଯିବ, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା। ପରବର୍ତ୍ତୀ ପ୍ରଶ୍ନ, ଘର ଶତ୍ରୁତା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ଅଣ୍ଟି ଛୁରୀ ତଣ୍ଟି କାଟେ, ଛାଇ ନ ମାଡ଼ିବା, ଅହିନକୁଳ ସମ୍ପର୍କ, ଭାଲୁ ଧରାଇବା। ଏହାର ଉତ୍ତର କ'ଣ ହେବ? ଘର ଶତ୍ରୁତା ମାନେ ହେଉଛି ଅହିନକୁଳ ସମ୍ପର୍କ, ଯେମିତି ସାପ ଆଉ ନେଉଳର ସମ୍ପର୍କ। ଅହିନକୁଳ ସମ୍ପର୍କ ମାନେ କ'ଣ? ଅହି ମାନେ ହେଉଛି ସାପ, ନକୁଳ ମାନେ ହେଉଛି ନେଉଳ। ସାପ ନେଉଳର ଯେମିତି ଶତ୍ରୁତା। ପରବର୍ତ୍ତୀ ପ୍ରଶ୍ନ, ଅନ୍ୟାୟ ବିଚାର ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ନା ଦାଉ ସାଧିବା, ରକ୍ତ ଚାଉଳ ଚବାଇବା, ନା ଅନ୍ଧ ବୁଝାମଣା, ମନ ଘର ଧରିବା। କ'ଣ ହେବ? ଅନ୍ୟାୟ ବିଚାର ମାନେ ହେଉଛି ଅନ୍ଧ ବୁଝାମଣା। ଅନ୍ୟାୟ ବିଚାର ମାନେ ହେଉଛି କ'ଣ? ଅନ୍ଧ ବୁଝାମଣା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପ୍ରତିହିଂସା ମନୋଭାବ ପୋଷଣ କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ରକ୍ତ ଚାଉଳ ଚବାଇବା, ନାକେଦମ କରିବା, ଅହନ୍ତା ରଖିବା ବା ଅକସ ରଖିବା, ଛାଇ ନ ମାଡ଼ିବା। ଏହାର ଉତ୍ତର କ'ଣ ହେଇଯିବ ନା ରକ୍ତ ଚାଉଳ ଚବାଇବା ମାନେ ପ୍ରତିହିଂସା ମନୋଭାବ ପୋଷଣ କରିବା ହେଇଗଲା। ପରବର୍ତ୍ତୀ ପ୍ରଶ୍ନ, ଦୁଃଖ ଉପରେ ଦୁଃଖ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଅଣ୍ଟି ଛୁରୀ ତଣ୍ଟି କାଟେ, ବିରାଡ଼ି ଛିଙ୍କିବା, ବୋଝ ଉପରେ ନଳିତା ବିଡ଼ା, ବାଟ ମାରଣା ହେବା। ଏହାର ଉତ୍ତର କ'ଣ ନା ବୋଝ ଉପରେ ନଳିତା ବିଡ଼ା। ପରବର୍ତ୍ତୀ ପ୍ରଶ୍ନ, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ତିଳକୁ ତାଳ କରିବା, ଜିରାରୁ ଶିରା କାଢ଼ିବା, ହାଣ୍ଡି ଭାଙ୍ଗିବା, ତାଳକୁ ତିଳ କରିବା। ଏହାର ଉତ୍ତର ହେଇଯିବ କ'ଣ ନା ତିଳକୁ ତାଳ କରିବା ବା ଛୋଟ କଥାକୁ ବଡ଼ କରି ପ୍ରଚାର କରିବା।
ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କ୍ରିୟାହୀନ ରୂଢ଼ିର ଉଦାହରଣ ଦିଅ। କେଉଁଟା କ୍ରିୟାହୀନ ରୂଢ଼ି? ବାକି ଆଉ ଅନ୍ୟ ସମସ୍ତ କ'ଣ ନା କ୍ରିୟାଯୁକ୍ତ ରୂଢ଼ି ହେଇଥିବ। ହାତ ଧରିବା, ବାଟ କାଟିବା, ଅଲଣା କଥା, ନଜର ରଖିବା। କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଅଲଣା କଥା। ଏହା ହେଉଛି ଗୋଟିଏ କ୍ରିୟାହୀନ ରୂଢ଼ିର ଉଦାହରଣ। କିନ୍ତୁ ଅନ୍ୟଠିରେ ସବୁ, ଅନ୍ୟ ସବୁଠିରେ କ'ଣ ନା କ୍ରିୟାଯୁକ୍ତ ରୂଢ଼ି। ସେଥିରେ କ'ଣ ଅଛି ନା ହାତ ଧରିବା, ବାଟ କାଟିବା, ନଜର ରଖିବା। ଏ ଯେଉଁ ଧରିବା, କାଟିବା, ରଖିବା, ଏଗୁଡ଼ା ସବୁ କ୍ରିୟା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ନା ଉପରେ ପଢ଼ି କହିବା, ଏହି ରୂଢ଼ିର ଅର୍ଥ କ'ଣ? ଭଲ ମଣିଷର ଗୁଣ, ଅଧିକ ଜାଣିଥିବା ବ୍ୟକ୍ତିର ଗୁଣ, ନ ପଚାରୁଣୁ କହିବା ବା ଅନ୍ୟର କଥା ନ ସରୁଣୁ କହିବା, ନା ଯିଏ ସବୁ ଜାଣିଛି। କ'ଣ ହେଇଯିବ ନା ଉପରେ ପଡ଼ି କହିବା ମାନେ ହେଉଛି ନା ନ ପଚାରୁଣୁ କହିବା ବା ଅନ୍ୟର କଥା ନ ସରୁଣୁ କହିବା, ଏହାକୁ କ'ଣ କୁହାଯାଏ? ଉପରେ ପଡ଼ି କହିବା। ଫସର ଫାଟିବା। ଫସର ଫାଟିବା ଏହି ରୂଢ଼ିଟିର ଅର୍ଥ କେଉଁଟି? ବ୍ୟର୍ଥ ହେବା, ଅନୁକୂଳ ବିଗିଡ଼ି ଯିବା, ଅସମର୍ଥ ହେବା, ଅସୁବିଧା ସରି ସୁବିଧା ନଥିବା। ଏହାର ଉତ୍ତର ହେଇଯିବ ବ୍ୟର୍ଥ ହେବା। ପରବର୍ତ୍ତୀ ପ୍ରଶ୍ନ, ଧୈର୍ଯ୍ୟ ଧରିବା କ'ଣ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ନଛାଡ଼ ବନ୍ଧା, ହୁକା ପିଣ୍ଟା, ବାହାକୁ ବତା, ଛାତି ପଥର କରିବା। ମୋତେ ଲାଗୁଛି ଏ ପ୍ରଶ୍ନ ଆମେ ପୂର୍ବରୁ ପଢ଼ି ଆସିଛେ। ସେଟା କ'ଣ ହବ ନା ଛାତିକୁ ପଥର କରିବା ମାନେ କ'ଣ ନା ଧୈର୍ଯ୍ୟ ଧରିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ସର୍ବସ୍ୱ ଲୁଟି ନେବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? କ'ଣ ହବ ନା ବାଟ କାଟିବା, ଫାଙ୍କା ଆୱାଜ, କଳାକନା ବୁଲାଇବା, ଅଠା ବୋଳିବା। ଏହାର ଅର୍ଥ ସର୍ବସ୍ୱ ଲୁଟି ମାନେ କ'ଣ ନା ଘରେ କଳା କନା ବୁଲେଇ ଦେବା। କୁହନ୍ତି ନା ଯେଉଁ ତୁମେମାନେ ବିଭିନ୍ନ ଫିଲ୍ମ ଦେଖିଥିବ ଯେ ଚୋରଟି ଘରେ କଳା କନା ବୁଲେଇ ଦେଲା। କଳା କନା ବୁଲେଇ ଦେଲା ମାନେ କ'ଣ ନା ମାନେ କ'ଣ ନା ସର୍ବସ୍ୱ ଯିଏ ଲୁଟି ନେଲା। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଅକଲ ଗୁଡୁମ ଏହା କି ପ୍ରକାର ରୂଢ଼ି? କ୍ରିୟାହୀନ ନା କ୍ରିୟାଯୁକ୍ତ ନା କ୍ରିୟାବାଚକ ନା ତୁଳନାତ୍ମକ? ନା ଅକଲ ଗୁଡୁମ ଏହା ହେଉଛି ଗୋଟିଏ କ୍ରିୟାହୀନ ରୂଢ଼ି। ପ୍ରଶ୍ନ, କଥା କହେ କାମ କରେ ନାହିଁ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ। କୁଆମୁଣ୍ଡା କପିଳା, ଅଳିଆରୁ ଗଜା, ବିରାଡ଼ି ବୈଷ୍ଣବ, ନାଟର ଗୋବର୍ଦ୍ଧନ। କଥା କହେ କାମ କରେ ନାହିଁ ମାନେ ସେ କିଏ ନା କୁହା ମୁଣ୍ଡା କପିଳା। ମୋ ଆଖପାଖ ଅଞ୍ଚଳରେ ଏସବୁ ଯେଉଁ କଥା ଗୁଡ଼ିକ ଏସବୁ ଆଖପାଖରେ ସବୁ ମାନେ ବ୍ୟବହୃତ ହେଉଥିବା କଥା, ଯାହାକି ଥରେ ଶୁଣିଲେ ଏଗୁଡ଼ା ସବୁ ମନେ ରହିଯାଏ। ୟାକୁ ମଧ୍ୟ ତୁମେ ମୋର ଗୋଟିଏ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖୁଛ ଭିଡ଼ିଓଟି, ତାହେଲେ ସବୁକିଛି ତୁମେ ଜାଣିପାରିବ। ଏଇଟା ବି ତୁମ ଭୁଲିବାର ଚାନ୍ସ ହିଁ ନାହିଁ। ଠିକ୍ ଅଛି। ପରବର୍ତ୍ତୀ କ'ଣ ନା କ୍ଷୀଣ ଆଶ୍ରୟ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ। ଅନ୍ଧ ଲଉଡ଼ି, ବାକୁ ବତା, ଅରକ୍ଷିତକୁ ଦୈବ ସାହା, ଧରାକୁ ସରା ମଣିବା। କ'ଣ ହବ? କ୍ଷୀଣ ଆଶ୍ରୟ ମାନେ କ'ଣ ନା ବାକୁ ବତା ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, ଅସିଆ କାଳର ମସିଆ, ଏହି ରୂଢ଼ିଟିର ଅର୍ଥ କେଉଁଟି? ଅତି ପୁରୁଣା, ମଳି ହୋଇଥିବା, 80 ମସିହାର, କଳା ପଡ଼ିଥିବା। ନା ଏହାର ଉତ୍ତର ହେଇଯିବ ଅତି ପୁରୁଣାକୁ କ'ଣ କହନ୍ତି? ଅସିଆ କାଳର ମସିଆ। ମାଗି ଆଣିଲା ତିଅଣ ହାପୁରାଏ, ଏହା କେଉଁ ଅର୍ଥ ପ୍ରକାଶ କରେ? ମାଗି ଆଣିଲା ତିଅଣ ହାପୁରାଏ କ'ଣ ହେଇଯିବ ନା କ୍ଷଣସ୍ଥାୟୀ ନା ଶକ୍ତିଶାଳୀ, ସୁଆଦିଆ, ଆମୋଦ ପ୍ରମୋଦ। କ'ଣ ହେଇଯିବ ନା ମାଗି ଆଣିଲା ତିଅଣ ହାପୁରାଏ କ'ଣ ନା ଏଟା ହେଉଛି କ୍ଷଣସ୍ଥାୟୀ। ଏଗୁଡ଼ିକ କ'ଣ ନା କ୍ଷଣସ୍ଥାୟୀ ଅଟେ। ପ୍ରଶ୍ନ ନା ବାକୁ ବତା, ଏହି ରୂଢ଼ିଟିର ଅର୍ଥ ପ୍ରକାଶ କରେ କ'ଣ ନା ଅନ୍ୟାୟ ବିଚାର, ଠକିବା, କ୍ଷୀଣ ଆଶ୍ରୟ, ଖୁବ୍ କଷ୍ଟ କଥା। ନା ଏହାର ଉତ୍ତର ହେଇଯିବ କ୍ଷୀଣ ଆଶ୍ରୟ। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧିବଣା ହେବା ଅର୍ଥ ପ୍ରକାଶ ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଅନ୍ଧ ବୁଝାମଣା, ବାହାକୁ ବତା, କଳାକନା ବୁଲାଇବା, ଅକଲ ଗୁଡୁମ।
ନା ବୁଦ୍ଧି ବଣା ହେବାର ଅର୍ଥ ପ୍ରକାଶ କ'ଣ କରେ? ନା ଅକଲ ଗୁଡ଼ୁମ ହେବା। ପରବର୍ତ୍ତୀ ପ୍ରଶ୍ନ, ତା ବାପା ଚିରଦିନ ପାଇଁ ଡେସ୍ ଶୂନ୍ୟସ୍ଥାନରେ ଉପଯୁକ୍ତ ରୂଢ଼ି ବ୍ୟବହାର କର। ଆଖି ଦେଖିଲେ, ଆଖି ଦେଖେଇଲେ, ଆଖି ବୁଜିଲେ, ଆଖି ଫିଟାଇଲେ। କ'ଣ ହେବ? ତା ବାପା ଚିରଦିନ ପାଇଁ ଆଖି ବୁଜିଲେ, ଉତ୍ତର ସି। ପରବର୍ତ୍ତୀ ପ୍ରଶ୍ନ, ତାକୁ କିଛି କୁହ ନାହିଁ, ସେ ଭୟରେ ଡେସ୍ ପଡ଼ିଗଲାନି। କଳା କାଠ ନା ତମ୍ବା ନାଲି, ଚରମୁହାଁ ନା ମିଛୁଆ? ଏହାର ଉତ୍ତର ହେଇଯିବ କ'ଣ ନା ତାକୁ କିଛି କୁହ ନାହିଁ, ସେ ଭୟରେ କଳା କାଠ ଆଣି, ନୁହଁ କି? ପରବର୍ତ୍ତୀ ପ୍ରଶ୍ନ କ'ଣ? ପରବର୍ତ୍ତୀ ପ୍ରଶ୍ନ କହୁଛି, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ଏହା କି ପ୍ରକାର ରୂଢ଼ି? କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ ନା କେଉଁଟି ନୁହେଁ? ନା ଏହାର ଉତ୍ତର ହେଇଯିବ କ'ଣ ନା ଏଟା ହେଉଛି ତୁଳନାତ୍ମକ ରୂଢ଼ି। ଏହା କ'ଣ? ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଯାହା କଥା କହିଲେ ମୁଣ୍ଡ ହଲଉଥିବ ଯିଏ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଛୁଞ୍ଚି ପରି ମୁହଁ କରିବା ଏଥିରେ ବର୍ଣ୍ଣନୀୟ ବସ୍ତୁକୁ କାହା ସହିତ ତୁଳନା କରାଯାଇଛି? ଛୁଞ୍ଚି ପରି ମୁହଁ କରିବା ନା ମୁହଁ ଛୁଞ୍ଚି ପରି କରିବା, ସେ ବର୍ଣ୍ଣନୀୟ ବସ୍ତୁଟା ହେଉଛି ଛୁଞ୍ଚି। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଭୀଷଣ ଚିନ୍ତାରେ ପଡ଼ିବା ଅର୍ଥ ପ୍ରକାଶ ପାଇଁ କେଉଁ ରୂଢ଼ିଟି ବ୍ୟବହାର କରାଯାଏ? ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ମୁଣ୍ଡ ବିନ୍ଧିବା ନା ମୁଣ୍ଡ ଟୁଙ୍ଗାରିବା? କ'ଣ ହେଇଯିବ? ନା ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ମାନେ କ'ଣ ନା ଭୀଷଣ ଚିନ୍ତାରେ ପଡ଼ିବା। କ'ଣ ଦେଖିଥିବ ପିଲାମାନେ, ଘର ପାଖରେ ମା କିମ୍ବା ବାପା ଯାହା କିମ୍ବା ଜେଜେମାଙ୍କ କଥାରୁ ଶୁଣିଥିବ ଯେ ତେନ୍ତୁଳିଆ ବିଛା ହେଉଛି ମାନେ ସବୁଠୁ ହେଉଛି ବିଷଧର ଜିନିଷ। ତେନ୍ତୁଳିଆ ବିଛା ଯାହାକୁ କାମୁଡ଼େ ମାନେ ତାର ଅବସ୍ଥା ମାନେ ଶୋଚନୀୟ ହେଇପଡ଼େ, ବୁଝିହେଲା? ତୁମେ ପଚାରିକି ବୁଝିବ ଯେ ତେନ୍ତୁଳିଆ ବିଛା ଯଦି ଦେଖିଛ କି ନ ଦେଖିଛ, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ପଢ଼ିବା। ପ୍ରତିଶୋଧ ନେବା ଅର୍ଥରେ କେଉଁ ରୂଢ଼ିଟି ପ୍ରୟୋଗ କରାଯାଏ? ଅକଷ ରଖିବା, ଦାଉ ସାଧିବା, ରକ୍ତ ଚାଉଳ ଚବାଇବା, ସୁଯୋଗ ଉଣ୍ଡିବା। କ'ଣ ହେବ ନା ପ୍ରତିଶୋଧ ନେବା ମାନେ ହେଉଛି ଦାଉ ସାଧିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ତଳେ ପକାଇବା ଏହି ରୂଢ଼ିଟିର ଅର୍ଥ କ'ଣ? ତଳକୁ ଫିଙ୍ଗିଦେବା, ଉପରକୁ ନ ଫିଙ୍ଗି ତଳକୁ ଫିଙ୍ଗିଦେବା, ଅମାନ୍ୟ କରିବା, ତଳୁ ଟାଣି ପକାଇବା। କ'ଣ ହେଇଯିବ ନା ଏହାର ଉତ୍ତର ହେଉଛି ତଳେ ପକାଇବା ମାନେ କ'ଣ ନା ଅମାନ୍ୟ କରିବା, କଥାକୁ ଅମାନ୍ୟ ପକାଇବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଜିରାରୁ ଶିରା କାଢ଼ିବା ଏହି ରୂଢ଼ିର ଅର୍ଥ କ'ଣ? ନା ଜିରାକୁ ଗୋଟି ଗୋଟି କରି ବାଛିବା, ଜିରାକୁ ବାଛି ଶିରାକୁ ବାହାର କରିବା, ଅଯଥା ଦୋଷ ଦେଖାଇବା, ଦୋଷକୁ ଖୋଜି ବାହାର କରିବା। ଏହା ମାନେ ହେଉଛି ଜିରାରୁ ଶିରା କାଢ଼ିବା ମାନେ କ'ଣ ନା ଅଯଥା ଦୋଷ ଦେଖାଇବା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ? ଆଖିରେ ଧୂଳି ଦେବା ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହାର କରାଯାଏ? ଠକିଦେବା, କଳନା କରିବା, ପସନ୍ଦ କରିବା, ଚାଲାକ ହେବା। ଏହାର ଉତ୍ତର ହେଇଯିବ ଠକିଦେବା। ଆଖିରେ ଧୂଳି ଦେବା ମାନେ କ'ଣ? ଜଣକୁ ଠକିଦେବା। ଅତି ବିଶ୍ୱାସୀ ଅର୍ଥରେ କେଉଁ ରୂଢ଼ିଟି ପ୍ରୟୋଗ କରାଯାଏ? ଦେହ ଲଗା, ହାତ ବାରିସି, ନଛେଡ଼ ବନ୍ଧା, ବାକୁ ବତା। କ'ଣ ହେଇଯିବ ଏହାର ଉତ୍ତର? ନା ଏହାର ଉତ୍ତର ମଧ୍ୟ ହେଉଛି ଏ, ଉତ୍ତର ଏ ହେଇଯିବ, ଦେହ ଲଗା, ଅତି ବିଶ୍ୱାସୀ। ପରବର୍ତ୍ତୀ ପ୍ରଶ୍ନ କ'ଣ? ଗୋବର ଗଣେଶ ଏହି ରୂଢ଼ିଟି କେଉଁ ଅର୍ଥକୁ ପ୍ରକାଶ କରେ? ଅତି ସୁନ୍ଦର, ନିର୍ବୋଧ, ଗୋବର ତିଆରି ଗଣେଶ ଅତି ଦୁଷ୍ଟ। କ'ଣ ହେବ ନା ଏହାର ଉତ୍ତର ହେଇଯିବ ନିର୍ବୋଧ। ଗୋବର ଗଣେଶ, ଗୋବରରେ ତିଆରି ଗଣେଶ ଉତ୍ତର କରିବନି। ଗୋବର ଗଣେଶ ମାନେ କ'ଣ ନା ଯାହାର ବୁଦ୍ଧି ନଥାଏ। ଗଣେଶ ମାନେ କିଏ? ଚାଲାକ। କିନ୍ତୁ ଇଏ ଗୋବର ଗଣେଶ ମାନେ ଯିଏ ନିର୍ବୋଧ ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଅନ୍ଧାରକୁ ଟେକା ପକାଇବା ଏହା କେଉଁ ଅର୍ଥରେ ପ୍ରକାଶ କରେ? ଅନ୍ଧାରକୁ ଡାକି ନେଇ ଟେକା ପକାଇବା, ଅନ୍ଧାରର ସୁଯୋଗ ନେଇ ଟେକା ପକାଇବା, ଅନୁମାନ କରିବା, ବାଡ଼ି ବୁଲାଇବା। କ'ଣ ହେଇଯିବ ଏହାର ଉତ୍ତର? ଅନ୍ଧାରକୁ ଟେକା ପକାଇବା ମାନେ କ'ଣ ଯେ ଅନୁମାନ କରି ଗୋଟେ କାମ କରିବା ଆଉ ନୁହଁ କି? ପରବର୍ତ୍ତୀ ପ୍ରଶ୍ନ କ'ଣ? କେଉଁଟି ତୁଳନାତ୍ମକ ରୂଢ଼ି ନୁହେଁ?
କୁକୁର ପରି ଧାଇଁବା, ଜୋକ ପରି ଲାଗିବା, କୁମ୍ଭୀର କାନ୍ଦଣା, ଆଉ କ'ଣ ନା ଖୁଣ୍ଟଟା ପରି ଛିଡ଼ା ହେବା। କ'ଣ ହେଇଯିବ ଏହାର ଉତ୍ତର? ଏହାର ଉତ୍ତର ହେଉଛି କୁମ୍ଭୀର ପରି ଧାଇଁବା। ଏହାର ଉତ୍ତର କ'ଣ ହେଇଯିବ ନା କୁମ୍ଭୀର ପରି ଧାଇଁବା ହେଉଛି ଗୋଟେ ତୁଳନାତ୍ମକ ରୂଢ଼ି। ପରବର୍ତ୍ତୀ ପ୍ରଶ୍ନ, ଅରଣ୍ୟ ରୋଦନ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ବୃଥା ପ୍ରାର୍ଥନା, ଅରଣ୍ୟରେ ରୋଦନ କରିବା, ନିଛାଟିଆ ସ୍ଥାନରେ ରୋଦନ କରିବା ନା ଲୁଚେଇ ଲୁଚେଇ କାନ୍ଦିବା? ଏହାର ଉତ୍ତର ହେଇଗଲା ବୃଥା ପ୍ରାର୍ଥନା। ଅରଣ୍ୟ ରୋଦନ ମାନେ ବୃଥା ପ୍ରାର୍ଥନା। ପ୍ରଶ୍ନ, ହାତକୁ ଦି ହାତ ହେବା ଏହାର ଅର୍ଥ କ'ଣ? ଦୁଇଟି ହାତ କରିବା, ଅନ୍ୟ ହାତର ସାହାଯ୍ୟ ନେବା, ବାହା ହେବା ନା ହାତ ବଦଳେଇବା? ହାତକୁ ଦି ହାତ କ'ଣ ହେବ ନା ଝିଅ ପିଲାମାନେ ଭଲ ଭାବରେ ଜାଣିଛ ଯେ ତାଙ୍କର ହାତକୁ ଦି ହାତ କରିଦିଆଯାଏ, ମାନେ କ'ଣ ନା ବାହାଘର କରିଦିଆଯାଏ, ବାହା ହେବା ନୁହେଁ କି? ଆଚ୍ଛା, ଗୋଟିଏ ଚାଉଳରେ ଗଢ଼ା ଏହି ରୂଢ଼ିଟିର ଅର୍ଥ କ'ଣ? ଅତି ସୁନ୍ଦର ନା ଅତି ସୁନ୍ଦର, ଚାଉଳ ପରି ସୁନ୍ଦର, କୁତ୍ସିତ ରୂପ। କ'ଣ ହେବ ନା ଗୋଟିଏ ଚାଉଳରେ ଗଢ଼ା ମାନେ କ'ଣ ନା ଏଇଟା ଅତି ସୁନ୍ଦର, ଏହାର ଉତ୍ତର ବି ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି କ୍ରିୟାଯୁକ୍ତ ରୂଢ଼ି? ଫଟା କପାଳ, କଳାକନା ବୁଲାଇବା, ଅଳିଆରୁ ଗଜା, ଆକାଶ କୁସୁମ। ଏହାର ଉତ୍ତର କ'ଣ? କଳାକନା ବୁଲେଇବା ହେଉଛି ଗୋଟେ କ୍ରିୟା ଯୁକ୍ତ ରୂଢ଼ି, କିନ୍ତୁ ଫଟା କପାଳ, ଅଳିଆରୁ ଗଜା, ଆକାଶ କୁସୁମ ଏଗୁଡ଼ା ସବୁ ଗୋଟେ ଗୋଟେ କ୍ରିୟାହୀନ ରୂଢ଼ି ହେଇଗଲା। ପ୍ରଶ୍ନ, ସର୍ବନାଶ ହେବା ଅର୍ଥରେ ପ୍ରୟୋଗ କରାଯାଉଥିବା ରୂଢ଼ିଟି କ'ଣ? କପାଳ ଖୋଲିବା, କପାଳ ଫାଟିବା, କପାଳ ଲିଖନ, ଫସର ଫାଟିବା। କ'ଣ ହେବ ନା ସର୍ବନାଶ ହେବା ମାନେ ହେଉଛି କପାଳ ଫାଟିବା। ପରବର୍ତ୍ତୀ ପ୍ରଶ୍ନ, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା ଅର୍ଥ ପାଇଁ କେଉଁ ରୂଢ଼ିଟି ବ୍ୟବହାର କରାଯାଏ? ଭାଲୁ ଧରାଇବା, ମହରଗରୁ ଯାଇ କାନ୍ତାରରେ ପଡ଼ିବା, ଚିତା କାଟିବା, ଖାଲରେ ପକାଇବା। କୌଶଳରେ ଜଞ୍ଜାଳଗ୍ରସ୍ତ କରିବା ମାନେ କ'ଣ ନା ଭାଲୁ ଧରାଇବା, ଏହାର ଉତ୍ତର ହେଇଗଲା, ମାନେ ଜଞ୍ଜାଳଗ୍ରସ୍ତ କରାଇବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ବୃଥା ପରିଶ୍ରମ ଅର୍ଥରେ କେଉଁ ରୂଢ଼ିଟି ବ୍ୟବହାର କରାଯାଏ? ଉପର ଠାଉରିଆ, ଗୋଠ ଖଣ୍ଡିଆ, ଅରଣ୍ୟ ରୋଦନ, କୁହୁଡ଼ି ପହଁରିବା। ବୃଥା ପରିଶ୍ରମ କରିବା ମାନେ କ'ଣ? ଏହାର ଉତ୍ତର ହେଇଗଲା ଅରଣ୍ୟରେ ରୋଦନ କରିବା ବା ବୃଥା ପରିଶ୍ରମ କରିବା। ଅରଣ୍ୟରେ ଯଦି କାନ୍ଦିବ ତାହେଲେ କେହି ତୁମ କଥା ଶୁଣିବେ କି? ଶୁଣିବେନି। ସେଗୁଡ଼ା ମାନେ କ'ଣ? ବୃଥା ପରିଶ୍ରମ କରିବା, ତା ଛଡ଼ା ଆଉ କିଛି କାମ ନାହିଁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଖୁବ୍ ନିରୀହ ଏହି ଅର୍ଥ ପାଇଁ ବ୍ୟବହୃତ ରୂଢ଼ିଟି କ'ଣ? ଚାଲିଲା ଶଗଡ଼ରେ ହାତ ଦେବା, ଉଷୁନା ଧାନ ଗଜା ହେବା, ମାଛିକୁ ମୋ ନ କହିବା, ବିରାଡ଼ି ବୈଷ୍ଣବ। କ'ଣ ହେବ ନା ମାଛିକୁ ମୋ ନ କହିବା। ଯେଉଁମାନେ ଶାନ୍ତ, ଯେଉଁମାନେ ଦେଖେଇ ହୁଅନ୍ତି ଶାନ୍ତ, ସେମାନେ କ'ଣ କୁହନ୍ତି ନା ଏ ମାଛିକୁ ମୋ ବୋଲି କୁହେନି, ଏ ପିଲାଟି ଏତେ ଶାନ୍ତ। ତ ପରବର୍ତ୍ତୀ ପ୍ରଶ୍ନ, ଏଇଟା ହେଉଛି ଶେଷ ପ୍ରଶ୍ନ। ଏଇଟା ତୁମମାନଙ୍କ ପାଇଁ ମୁଁ ଛାଡ଼ି ଦେଇ ଯାଉଛି। ଏହାର ଉତ୍ତର ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇବ। କ'ଣ ନା ଅନୁକୂଳ ବିଗିଡ଼ିଯିବା ଅର୍ଥରେ ବୁଝାଇବା ବ୍ୟବହୃତ ରୂଢ଼ିଟି କ'ଣ? ନା ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ବିରାଡ଼ି ଛିଙ୍କିବା, ଅନ୍ଧ ବୁଝାମଣା, ଗୋଟ ଖଣ୍ଡିଆ। କ'ଣ ହେବ ଏହାର ଉତ୍ତର କମେଣ୍ଟ ସେକ୍ସନରେ ଜଣାଇବ। ତେଣୁ ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯେଉଁମାନେ ଲାଇକ୍ କରିନ ଲାଇକ୍ କର, ଯେଉଁମାନେ ସେୟାର କରିନ ସେୟାର କର, କାରଣ ଓଡ଼ିଶାରେ ଆଉ ମାନେ ଆହୁରି ଅଧିକରୁ ଅଧିକ ବମ୍ପର ଭ୍ୟାକେନ୍ସି ସବୁ ବାହାରିବାକୁ ଯାଉଛି। ତୁମେମାନେ ନିଶ୍ଚିନ୍ତରେ ପଢ଼ି ଚାଲ ଏବଂ ପରିଶ୍ରମର ଫଳ ତୁମମାନଙ୍କୁ ନିଶ୍ଚିତ ମିଳିବ। ଜୟ ଜଗନ୍ନାଥ।